ରାଜ୍ୟରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ ଟ୍ରେନ୍ ଜନିତ ସମସ୍ୟା ଖବର ଆମେ ଆପଣଙ୍କୁ ଦେଖାଉଛୁ। ଏକଥା ଆଜି କହିବାର କାରଣ ହେଉଛି, ଯେତେବେଳେ ପ୍ରତ୍ୟେକ ଦିନ ରାଜ୍ୟରେ କୌଣସି ନା କୌଣସି ସ୍ଥାନରେ ଟ୍ରେନ୍ର ସମସ୍ୟା ରହିଛି, ଆଜି ବି ଠିକ୍ ସେମିତି ସକାଳ 7ଟା ସମୟରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା, ଯେଉଁଠିକି ଟ୍ରେନ୍ ଲାଇନଚ୍ୟୁତି ହୋଇଥିଲା। ଏବଂ ଆଜି ସନ୍ଧ୍ୟାର ଘଟଣା ଯଦି କହିବା, ତେବେ ଗୋଟାଏ ଟ୍ରାକ୍ରେ ଚାରୋଟି ଟ୍ରେନ୍ ଛିଡ଼ା ହୋଇଛି ଏବଂ ଘଣ୍ଟା ଘଣ୍ଟା ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ମୁଁ ମୋର କ୍ୟାମେରା ପର୍ସନ ଶ୍ରୀମନ୍ତକୁ କହିବି ଭିଜୁଆଲ ଦେଖାଇବା ପାଇଁ, କେଉଁଭଳି ଭାବରେ ଧୀରେ ଧୀରେ ଟ୍ରେନ୍ ଗୁଡ଼ିକ ଆଗକୁ ବଢ଼ୁଛି, କିନ୍ତୁ ଘଣ୍ଟା ଘଣ୍ଟା ଏ ଲାଇନ୍ରେ ଟ୍ରେନ୍ ଛିଡ଼ା ହୋଇଛି। ଏବଂ କୁହାଯାଉଛି କି ଯେ ଗୋଟାଏ ଟ୍ରାକ୍ରେ ଚାରୋଟି ଟ୍ରେନ୍ ଲାଇନ୍ରେ ଛିଡ଼ା ହେବା ହୁଏତ ପୂର୍ବରୁ ଏମିତି ବହୁତ କମ୍ ଦେଖିବା ପାଇଁ ମିଳିଛି, ଯେ କି ଗୋଟାଏ ଟ୍ରାକ୍ରେ ଚାରୋଟି ଟ୍ରେନ୍ ପାଖାପାଖି ପଛକୁ ପଛ ଛିଡ଼ା ହୋଇଛି। କୁହାଯାଉଛି କି ଯେ ସକାଳେ ଯେଉଁ ଲାଇନଚ୍ୟୁତି ହୋଇଥିଲା, ସେ ଲାଇନଚ୍ୟୁତି ପାଇଁ ଏଭଳି ଟ୍ରେନ୍ ବିଳମ୍ବରେ ଚାଲୁଛି ଏବଂ ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏ ସିଧାସଳଖ ଭାବରେ ଚିତ୍ର, ପଛକୁ ପଛ ଚାରୋଟି ଟ୍ରେନ୍ ରହିଛି। ଏ ପ୍ରଥମ ଟ୍ରେନ୍ ଯେଉଁଠିକି ଆଗକୁ ଧୀରେ ଧୀରେ ବଢ଼ୁଛି ଏବଂ ପରେ ପରେ ପଛକୁ ପଛ ଆହୁରି ମଧ୍ୟ ତିନୋଟି ଟ୍ରେନ୍ ରହିଛି। ଏମିତି ଘଣ୍ଟା ଘଣ୍ଟା ଟ୍ରାକ୍ରେ ଛିଡ଼ା ହୋଇ ରହିଛି ଟ୍ରେନ୍ ଗୁଡ଼ିକ। ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯେଉଁ ଯାତ୍ରୀମାନେ ଯେଉଁ ଜାଗାକୁ ଯେଉଁ ସମୟରେ ପହଞ୍ଚିବା କଥା, ସେ ସମୟରେ ପହଞ୍ଚି ପାରୁନାହାନ୍ତି। ଏ ଚିତ୍ର ଦେଖୁଥିବେ, ଏ ଗୋଟାଏ ଟ୍ରେନ୍ ଯିବା ପରବର୍ତ୍ତୀ ପରେ ପରେ ଆଉ ଗୋଟାଏ ଟ୍ରେନ୍ ପଛରୁ ଆସୁଛି। ଅର୍ଥାତ୍ କହିପାରିବା କି ଯେ ଯେଉଁ ସମୟ ଯେତେବେଳେ ଗୋଟେ ଟ୍ରେନ୍ ଯାଇଥାଏ, ତାର ପରବର୍ତ୍ତୀ ଟ୍ରେନ୍ ଆସିବାର ଆଉ କିଛି ସମୟ ବିଳମ୍ବ ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି କି ଯେ ଆଜିର ଯେ କି ଗୋଟାଏ ଟ୍ରେନ୍ ପରେ ଅନ୍ୟ ଏକ ଟ୍ରେନ୍ ପଛକୁ ପଛ ଲାଇନରେ ରହିଛି। ସାଧାରଣ ଭାବରେ ଯେତେବେଳେ ଏ ଖବର ଆମେ ଶୁଣିଥିଲୁ, ସେତେବେଳେ ହୁଏତ ଗୋଟେ ବଡ଼ ଭୟ ସୃଷ୍ଟି ହୋଇଥିଲା ଯେ କି ପୁଣି ଲାଇନଚ୍ୟୁତି ହୋଇଥାଇପାରେ, କିନ୍ତୁ ସେମିତି କିଛି ଘଟଣା ଘଟିନଥିଲା। ପୁରା ସିଧାସଳଖ ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଶିଶୁ ଭବନ ଛକର ଚିତ୍ର, ଯେଉଁଠିକି ଟ୍ରେନ୍ ଗୁଡ଼ିକ ପଛକୁ ପଛ ହୋଇ ଛିଡ଼ା ହୋଇଥିଲା। ଗୋଟାଏ ପରେ ଗୋଟାଏ ଟ୍ରେନ୍ ଯାଉଛି ଏବଂ ଧୀରେ ଧୀରେ ଟ୍ରେନ୍ ଗୁଡ଼ିକ ଆଗକୁ ବଢ଼ୁଛି। ସେମିତି କିଛି ବଡ଼ ଆକ୍ସିଡେଣ୍ଟରୁ ହୁଏତ ଆମେ କହିବା ବଞ୍ଚି ଯାଇପାରିଛି, କିମ୍ବା ସେମିତି ଏକ ବଡ଼ ଆକ୍ସିଡେଣ୍ଟ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ କିଛି ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।